ବିବାହିତା ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ଆଉ ଏକ ସଙ୍ଗୀନ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଡେଙ୍ଗସରଗୀ ଅଞ୍ଚଳର ବିବାହିତା ଆଦିବାସୀ ମହିଳାଙ୍କୁ ଚାରିଥର ନୁହଁ ବରଂ ଛଅ ଥରରୁ ଅଧିକ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ମାମଲା ରୁଜୁ ହୋଇ ସୋମବାର ସୁଦ୍ଧା ଚାରିଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଲା ପରେ ଆଉ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏହି ଦୁଇ ଜଣ ନାବାଳକ ଅଟନ୍ତି। ତେଣୁ ଏହି ଦୁଇ ଜଣ ନାବାଳକ ଅଭିଯୁକ୍ତ ମଧ୍ୟ ସେହି ଗ୍ରାମର ହୋଇଥିବା ବେଳେ ସେମାନଙ୍କର ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଉକ୍ତ ଚାର ଅଭିଯୁକ୍ତ ଗଣଦୁଷ୍କର୍ମ କରିବା ପରେ ଏହି ଦୁଇ ନାବାଳକ ସେଠାରେ ପହଞ୍ଚି ବ୍ଲାକମେଲ କରିବା ଆରମ୍ଭ କରିଥିଲେ ଏବଂ ଏହି ଘଟଣାରେ ସେମାନେ ସମ୍ପର୍କିତ ହୋଇ ପୁଣି ଦୁଷ୍କର୍ମ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ପୋଲିସ ଖୋଜୁଥିବାର ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ମଙ୍ଗଳବାର ବୁର୍ଲା ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଏହି ସମଗ୍ର ଘଟଣାରେ ସବୁଠୁ ସ୍ପର୍ଶକାତର ପ୍ରସଙ୍ଗ ହେଉଛି, ପୀଡ଼ିତାଙ୍କ 10 ବର୍ଷର ଶିଶୁ ମଙ୍ଗଳବାର ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ମା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ପିଲାବେଳେ ବାପାଙ୍କୁ ହରାଇଥିବା ଏହି ଶିଶୁ ଏବେ ମାର ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛି ଏବଂ ଅନୁରୋଧ କରିଛି ମାଙ୍କୁ ବଞ୍ଚାଇବା ପାଇଁ। ତେବେ ଅଇଁଠାପାଲି ଡେଙ୍ଗସରଗୀ ଅଞ୍ଚଳର ହୋଇଥିବା ଗଣଦୁଷ୍କର୍ମ ଘଟଣା ରାଜ୍ୟବ୍ୟାପୀ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ସମୟରେ 10 ବର୍ଷର ଶିଶୁର ଏହି କରୁଣ ନିବେଦନ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି ଏବଂ ଏହାର ବିଚାର ପ୍ରକ୍ରିୟା ତୁରନ୍ତ ହେବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।